କାର୍ଯ୍ୟାନୁଷ୍ଠାନ କେବେ ବି ନିଲମ୍ବନ କି ଅଦଳ ବଦଳ କାର୍ଯ୍ୟାନୁଷ୍ଠାନ ନୁହେଁ। ତଦନ୍ତ ଏକ ପ୍ରହସନ। ଆମେ କହୁଛୁ, ବିରୋଧୀ ବାର ବାର କହୁଛି କି ତଦନ୍ତରେ ଦୋଷୀକୁ ଖସି ନ ଦିଆଯାଉ। ତଦନ୍ତ ହିଁ ପ୍ରହସନ। ଆପଣ ଜାଣିଛନ୍ତି, ପୂର୍ବରୁ ଦେଖିଛନ୍ତି କେଉଁ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି କହିଲେ? ଭରତପୁର ଥାନା ଘଟଣା ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ଆମ୍ବଟାକୁଆ ଯାଉ ଖାଇକି ମୃତ୍ୟୁ ହେଇଥିଲା, ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ବଡ଼ ଠାକୁର ତଳେ ପଡ଼ିଗଲେ, ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ଏସଙ୍କୁ ମାଡ଼ ମାରିଲେ ଅଣ ଓଡ଼ିଆ, ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ହଇଜାରେ ଲୋକ ମରିଲେ, ସେଠି ଯାହା ହେଲା ତାର ତଦନ୍ତ ରିପୋର୍ଟ ଆପଣ ଦେଖିବେ। ଚାବି, ରତ୍ନଭଣ୍ଡାର ଚାବିର ତଦନ୍ତ ରିପୋର୍ଟ ଆପଣ ଦେଖିବେ ସାର୍ବଜନୀନ ହେଇଛି? କେଉଁ ଗୋଟେ ତଦନ୍ତ ରିପୋର୍ଟ କୁହନ୍ତୁ ଯାହା ସାର୍ବଜନୀନ କରାଯାଇଛି। ତଦନ୍ତ ଏକ ପ୍ରହସନ। ବିରୋଧୀ ଗୋଟିଏ ଡିମାଣ୍ଡ କରୁଛି, ତଦନ୍ତ ନାଁରେ ଦୋଷୀକୁ ଖସି ନ ଦିଆଯାଉ। କାର୍ଯ୍ୟାନୁଷ୍ଠାନ ଆମର ଦରକାର। ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। କୁଆଡ଼େ ଗଲେ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ? ତାଙ୍କୁ କିଏ ଘଣ୍ଟ ଗୋଡ଼ଉଛି ଆଜ୍ଞା? 2016ରେ ଯେତେବେଳେ ଗୋଟେ ଦୁର୍ଗ ମାନେ ମେଡ଼ିକାଲରେ ନିଆଁ ଲାଗିଥିଲା ଘରୋଇ ହସ୍ପିଟାଲରେ, ସେତେବେଳେ ଦେଖିବେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ମାଲିକଙ୍କୁ ଗିରଫ କରାଯାଇଥିଲା। ଏମାନେ ପରା ଲୋକଙ୍କ ସରକାର। ଲୋକଙ୍କ ସରକାର, ଲୋକମାନଙ୍କର ମୃତ୍ୟୁ ହେବ, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରଦାୟୀ ନୁହନ୍ତି କି? ପୁଣି ସରକାରୀ ହସ୍ପିଟାଲରେ, ସରକାରୀ ହସ୍ପିଟାଲର ମାଲିକ କିଏ ଆଜ୍ଞା? ଏଠି ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋଡ଼େଇ ଦିଆଗଲା, ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଘଣ୍ଟ ଘୋଡ଼େଇ ଦିଆଗଲା। ଆପଣ ଦେଖିବେ ଯଦି ଆମର ସ୍ୱାସ୍ଥ୍ୟ ସଚିବ, ସିଏ ତାଙ୍କୁ ଘଣ୍ଟ ଘୋଡ଼େଇ ଦେଲା। ସ୍ୱାସ୍ଥ୍ୟମନ୍ତ୍ରୀ ତ ବହୁ ଶକ୍ତିମାନ। ଏଠି ଆକ୍ଚୁଆଲି କେତେ ଗ୍ରୁପ୍ କାମ କରୁଛି, କେତେ ଦଳ ମାନେ ଗ୍ରୁପରେ, ଗ୍ରୁପିଜିମ୍ରେ ଲୋକଙ୍କ ସରକାର ଚାଲିଛି। ତେଣୁ ଆଉ ଗୋଟେ ଅଦୃଶ୍ୟ ମାନେ ବଳ, ଇନଭିଜିବଲ୍ ପାୱାର ସ୍ୱାସ୍ଥ୍ୟମନ୍ତ୍ରୀକୁ ରକ୍ଷା କରୁଛି। ଆମେ।